ଷ୍ଟାଇଲ। ତ ଚୁଟକିର ଷ୍ଟାଇଲ କେମିତି ଲାଗୁଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବଡ଼ ଏକାଦଶୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଭାଦ୍ରବ ମାସରେ ଆମର ବଡ଼ ଏକାଦଶୀ ପଡ଼େ, କିନ୍ତୁ ଏଇଟା ଆମର ଯୋଡ଼ା ଶ୍ରାବଣ ଯୋଗୁଁ ଆମର ଏଇଟା ଶ୍ରାବଣ ମାସରେ ବଡ଼ ଏକାଦଶୀ, ହରିଶୟନ ଏକାଦଶୀ ଆମର ପଡ଼ିଛି। ତ ଚୁଟକିର ମାମାର ଏବେ ମନ୍ଦିରକୁ ଯିବେ। ଆଉ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ କିଛି ଇଣ୍ଟରେଷ୍ଟିଂ ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଚୁଟକି ଆମର ପୁରାପୁରି ରେଡ଼ି ଜଗନ୍ନାଥ ମନ୍ଦିରକୁ ଯିବାକୁ। କେମିତି ଷ୍ଟାଇଲ୍ ମାରୁଛି ତ ଦେଖ। ତ ମାମା ରେଡ଼ି ହେଇଗଲେଣି ଭୋଗ ଧରିକି। ଆଉ ଜଗନ୍ନାଥଙ୍କ ପାଖକୁ କ'ଣ ନେବ କହିଲେ, କହୁଛି ଜେଲି ଆଉ କୁରକୁରି ନେବ। ତ ଏବେ କେମିତି ସେ ଷ୍ଟାଇଲ୍ ମାରୁଛି। ତ ମୁଁ ଟିକେ ରୋଷେଇବାସ ଇଆଡ଼େ କାମରେ ଲାଗିଲା ବେଳେ ସିଏ କ'ଣ କରିଛି ନା, ପୁରା ଲିପଷ୍ଟିକ୍କୁ ମୁହଁରେ କେମିତି ବୋଳିକି ରଖିଦେଇଛି। ଆଉ ନେଲ୍ ପଲିସ୍ ଲିପଷ୍ଟିକ୍ ପୁରା ଛାଡ଼ୁନି, ସେ ଲିପଷ୍ଟିକ୍ ବାୟାଣୀ ହେଇଯାଇଛି। ଦାନ୍ତରେ ଆଉ ଓଠରେ ଲଗେଇକି କେମିତି ବୁଲୁଛି ଦେଖନ୍ତୁ। ତ ଏବେ ଡାଳିମ୍ବ କିଣିଥିଲୁ, ତ ମାମାର ଆଉ ଚୁଟକିର ଡାଳିମ୍ବ ଖିଆ ଲାଗିଛି। ମାମା ଛଡ଼େଇ ଛଡ଼େଇ ଦେଉଛନ୍ତି ଆଉ ସେ ଖାଉଛି। ତ ଆଜି ତ ହରିଶୟନ ଏକାଦଶୀ, ବଡ଼ ଏକାଦଶୀ। ତ ମୁଁ ଆମ ପାଇଁ ଭାତ କରିଦେଇଛି, ଆଉ କ'ଣ ତରକାରୀ ପଛେ କରିବା। ତ ମାମା ପାଇଁ ମୁଁ ଏଠି ସେମିଆ କରିଦେଉଛି, ବିନା ଲୁଣରେ ହେବ। ଆଉ ସେମିଆ ଆଉ ବିନା ଅଟାରେ ବି ଆମେ ଲୁଣ ବି ପକେଇନି। ମୁଁ ଏଠି ସେମିଆ ଭାଜିକି ମୁଁ ଫୁଟେଇ ଦେଲିଣି ଆଉ ସେମିଆ ବି ବସେଇ ଦେଲିଣି, ହେଇଗଲାଣି ସେମିଆ ଆମର। ଆଉ ମୁଁ ଏବେ ପରଟା ବନେଇ ଦେଉଛି। ତ ପରଟା ପାଇଁ ମୁଁ ପରଟା ବି ମାନେ ଅଟା ଦଳିକି ରଖିଦେଇଥିଲି। ଏବେ ପରଟା ଟିକେ ସେକିଦେବା। ଆମର ପରଟା ହେଇଗଲାଣି ଦେଖନ୍ତୁ ଏତିକି। ଆଉ ମାମାଙ୍କୁ ଆମର ଖାଇବାକୁ ଦେଇଦେବା ଆଉ ସେମିଆ କ୍ଷୀରି ଆଉ ପରଟା। ତ ଚୁଟକିକି ଟିକେ କ୍ଷୀରି ଖୁଆଉଛି। ତ ସେ କେମିତି ଖାଇବାକୁ ନାଇଁ ନାଇଁ ହେଉଛି ଆଉ ବେଶୀ ବିଜାର କରୁଛି, ଖାଇବନି ଖାଇବନି ବୋଲି ଖାଲି ଆଉ ମୁହଁ ବୁଲେଇ ଦେଉଛି। ତ ଟିକେ ଖୁଆଇଲା ପରେ ତାକୁ ଶୁଆଇଦେବା। ଆଉ ମୋର ବି କାମ ବହୁତ ଅଛି। ତ ଏବେ ମାମାକୁ ଟିକେ ହାଲିଆ ଲାଗୁଛି। ତ ଚୁଟକି ଆମର ଗୋଡ଼ କେମିତି ଚକୁଡ଼ି ଦେଉଛି ଦେଖନ୍ତୁ। ମୁଁ କହିଲି ବାଡ଼କୁ ଧରିକିରି ଟିକେ ଗୋଡ଼ ଚକୁଡ଼ି ଦେ, ତ ଗୋଡ଼ ଚକୁଡ଼ି ଦେଉଛି। ତ ବହୁତ ମାନେ ଭଲ କାମ ମୋ ପିଲା ଟିକେ ମାନେ ଦୁଷ୍ଟାମି ସିନା କରେ, କିନ୍ତୁ କଥା ବହୁତ ଶୁଣେ। ତ ସେତିକି ମୋତେ ବହୁତ ବି ଭଲ ଲାଗେ। ତାରେ ମୁଁ ବି ସିଲେଇ କରୁଛି, ସେ କପଡ଼ା ବହୁତ ପଡ଼ିଯାଇଛି। ତ ମୁଁ ଏପଟେ ସିଲେଇ ଲାଗିଛି, ତାର ସେପଟେ ଦୁଷ୍ଟାମି ଚାଲିଛି। ଆଉ ମୁଁ ମୋର କାମରେ ମୁଁ ଲାଗିଛି, ସିଏ ତା କାମ ସିଏ ଚଲେଇଛି। ଆଉ ତ ଏବେ ଆମର ଖିଆପିଆ ସାରିଦେଲେଣି, ଏବେ ଶୋଇବେ ଆମର ସମସ୍ତେ। ଫାଇନାଲି ଏବେ ସବୁ କାମ ସରିଲା ଆଉ ଖିଆପିଆ ବି ସରିଗଲାଣି। ଏବେ ଟିକେ କାମ ବି ଅଛି ଆଉ ସିଲେଇ କରିବାର ଅଛି। ଆଉ ମୁଁ ମାନେ ବ୍ଲଗ୍କୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ତ ଆଜି ହରିଶୟନ ଏକାଦଶୀ, ତ ଜଗନ୍ନାଥଙ୍କ ନାଁରେ ଗୋଟେ ଭଜନଟେ ଗାଇବି। ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ। ଜୟ ଜଗନ୍ନାଥ। ତ ଗଳା ତ ବସିଯାଇଛି, କେମିତି ଶୁଭୁଥିବ ମୁଁ ବି ଭାବିପାରୁଛି, ବହୁତ ଅବାଗିଆ ଶୁଭୁଥିବ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବହୁତ ସାରା କାମ ଅଛି, ଏବେ ଯିବା କାମ କରିବା। ଆଉ ସେଥିପାଇଁ ବ୍ଲଗ୍ଟି ଆଉ ଆଗକୁ ମୁଁ ବଢ଼େଇବାକୁ ଚାହୁଁନି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।